ଗୋଡେଇ ଗୋଡେଇ ପିଟିଲେ ହୃଦଘାତ ରୋଗୀକୁ, ଜାତିଆଣ ଧରି ଗାଳି ଦେଲେ ବାପା, ପୁଅ ଓ ଭାଇ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁର ରାସ୍ତାରେ ସୁନ୍ଦୁରିଆ ଗ୍ରାମର ରତ୍ନାକର ମଲ୍ଲିକଙ୍କ ପୁଅ ରଘୁନାଥ ମଲ୍ଲିକ ନିଜେ ଚଲାଉଥିବା ଏକ ହାଇୱା ଗାଡ଼ିକୁ ନିଜ ମାଲିକଙ୍କ ଘର ପାଖକୁ ନେଇଯାଉଥିବା ବେଳେ ବାଟ କଡ଼ରେ ଥିବା ଯଶବନ୍ତ ନାରାୟଣ ରାମ ଓରଫ ଯଶୋକ, ଅନନ୍ତ ନାରାୟଣ ରାମ ଓରଫ ଟୁବି, ଚୁଇ ଓ ଯଶୋକଙ୍କର ପୁଅ ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ବାରମ୍ବାର ରଘୁନାଥଙ୍କୁ ତାର ଜାତି ନାଁ ଧରି ମାଡ଼ ମାରିବାକୁ, ଏମିତିକି ଗାଡ଼ିରୁ ତଳକୁ ଓହ୍ଲାଇବାକୁ ଡାକିଥିଲେ। ତେବେ କୌଣସି କାରଣ ବୁଝି ନପାରି ହୃଦଘାତରେ ପୀଡ଼ିତ ରଘୁନାଥ ମାଡ଼ ମାରିବା ଭୟରେ ଗାଡ଼ିରୁ ନ ଓହ୍ଲାଇ ଗାଡ଼ିଟିକୁ ତାଙ୍କ ଘର ପାଖରୁ କିଛି ଦୂର ଡିବିଏଲ୍ ଅଫିସ ପର୍ଯ୍ୟନ୍ତ ନେଇ ଆସିଥିଲେ। ତେବେ ସେଥିରେ ଅତ୍ୟଧିକ ବିରକ୍ତ ହୋଇ ଏହି ପରିବାରର ଚାରିଜଣ ଯାଇ ମାଲିକଙ୍କ କମ୍ପ୍ଲେକ୍ସ ଆଗରେ ସମସ୍ତଙ୍କ ଉପସ୍ଥିତିରେ ନିରୀହ ରୋଗୀ ମଣିଷକୁ ଅତି ନିର୍ଦ୍ୱନ୍ଦ୍ୱ ଭାବରେ ଗୋଇଠା, ବିଧା, ଚାପୁଡ଼ା ସହିତ ଜୋତାରେ ମଧ୍ୟ ବାଡ଼େଇ ତାର ବେକରୁ ଚେନ୍ ଛିଡ଼ାଇ ନେଇଯାଇଥିଲେ। ତେବେ ଉପସ୍ଥିତ ଲୋକ ଛିଡ଼ାଛିଡ଼ି କରିଥିଲେ ମଧ୍ୟ ସେମାନଙ୍କୁ ଖାତିର ନକରି ଏକ ପୋଷାଦାର ଗୁଣ୍ଡା ଭଳି ଗୁଡ଼େଇ ତୁଡ଼େଇ ପିଟି ଚାଲିଥିଲେ ଏହି ପରିବାର। ତେବେ ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଘଟଣାସ୍ଥଳରେ ଛିଡ଼ା ହୋଇଥିବା ବ୍ୟକ୍ତି।
ଆମେ କାମ କରାଇଥିଲୁ ହାଇୱା ଗାଡ଼ିଟା ଏଇ କମ୍ପ୍ଲେକ୍ସରେ, ଆମର ମୁନାଇ କମ୍ପ୍ଲେକ୍ସରେ। ଯେତେବେଳେ ଫୋନ୍ ଆଇଲା କୁନା ପାଖରେ କି ଯଶାଇ ଫୋନ୍ କରିଛି, ଆମେ ଆଇଲୁ। ଆଇଲା ପରେ ଦେଖିଲା ବେଳକୁ ବୁଝାବୁଝି ଚାଲିଛି, ତାକୁ ସୋଦାସୋଦି ବାଣ ଫାଣ କରିକି କହୁଛନ୍ତି। ତାଙ୍କ ଭିତରେ ବୁଝାବୁଝି ହେଲା ପରେ ସେ ଫୋନ୍ କଲା ତା ପୁଅ, ଯଶାଇର ପୁଅ, ମୁଁ ତା ନାଁ ଜାଣିନି। ସେ ଫୋନ୍ କଲା ପରେ ସେଠୁ ଆଇଲେ ଚୁମିର ଆଉ ଟୁବିର ଦୁଇ ଜଣ ଆଇଲେ। ଆଇଲା ପରେ ମୁଁ କହିଲି, ରୁହ, ବବଲୁ ଆସୁ, ତୁମେ କଥା ହେବ, ତୁମେ ଛାନିଆ ହେବ ନା। ମୁଁ ଫୋନ୍ଟା ଫେର ଲଗେଇକିନା ଦେଉଛି, ଯଶାଇକୁ ଦେଇଛି ଫୋନ୍ କରିବାକୁ। ମୁଁ କହିଲି, ଫୋନ୍ଟା ନିଅ, କଥା ହେବ ବବଲୁ ସାଙ୍ଗେ, ବବଲୁ ଆସିଲେ ଆମର କଥା ହେବା, କ'ଣ ହେଇଛି, ମାଲିକଟା ନାହିଁ। ମୁଁ ସେଇଥିପାଇଁ କହିଲି। ସେମାନେ ବୁଝିବାକୁ ନାରାଜ, ଗଲା ଚୁଇଁ ଫାଷ୍ଟ ଚାର୍ଜ କରିଦେଲା।
ତେବେ ସୂଚନା ଥାଉ କି ଆଜକୁ 2 ମାସ ହେବ ରଘୁନାଥ ଧର୍ମଶାଳାର ସାର୍ଥକ ହସ୍ପିଟାଲରେ ଚିକିତ୍ସିତ ହୋଇ ଅର୍ଥ ଅଭାବରୁ ନିଜ ମାଲିକଙ୍କ ଗାଡ଼ି ଚଳାଇ ପରିବାର ପୋଷିବାକୁ ଚେଷ୍ଟା କରୁଥିବା ବେଳେ ରାସ୍ତାରେ ଗାଡ଼ି ଚାଲିବାରୁ ଧୂଳି ଉଡ଼ିବାକୁ ନେଇ ଅତି ନିର୍ଦ୍ୱନ୍ଦ୍ୱ ଭାବରେ ଅମାନୁଷିକ ପଣିଆ ଦେଖାଇ ପିଟି ଚାଲିଥିଲେ ଏହି ପରିବାର ଲୋକେ। ତେବେ ଏନେଇ ଧର୍ମଶାଳା ଥାନାରେ ରଘୁନାଥ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଧର୍ମଶାଳା ପୋଲିସ କୌଣସି ପଦକ୍ଷେପ ନେଇନଥିବାର ଅଭିଯୋଗ କରିଛନ୍ତି ରଘୁନାଥ ଓ ପରିବାର ଲୋକେ।
ପରେ ସିଏ ଏଇ ମହାଜନ ଘର ବାଟେ ଯାଉଥିଲା କୁଆଡ଼େ କାଲି 5ଟା ବେଳେ। ଗଲାବେଳକୁ ଗାଡ଼ିକି ଅଟକେଇଲେ। ସିଏ ସେଇଠୁ ଭୟରେ ଟିକେ ଓହ୍ଲେଇ ନାହିଁ ତ ଓହ୍ଲେଇ ନାହିଁ, ଯେମିତି ନେଇକି ପଳେଇଲା ପରେ ତାଙ୍କ ମାଲିକ ଘର ପାଖକୁ, ଏଇଠି ତାଙ୍କ ଘର, ମାଲିକ ଘର, ସେଠି ଯାଇକିରି ଧରି ମାରଧର କଲେ।
ତମକୁ କେତେ ଜଣ ଅଟକେଇଲେ?
ମୋତେ ସେଠି ଜଣେ ଅଟକେଇଲା। ଜଣେ ଅଟକେଇଲା ପରେ ମୁଁ ରହିଲିନି ସେଠି। ମୁଁ କହିଲି ମରାମରି କରିବେ ବୋଲି ମୁଁ ରହିଲିନି ସେଠୁ।
କାହିଁ ରହିଲନି?
ମୁଁ କହିଲି, ବାବୁଙ୍କ କମ୍ପ୍ଲେକ୍ସକୁ ଆସ, ସେଠି କ'ଣ ହେଇଛି ବୁଝାବୁଝି କରିବ। ସେଠି ଗଲା ପରେ ମୋତେ ଚାରିଜଣ ଆସିଲେ କି ନାହିଁ, ହଠାତ୍ ମରାମରି କଲେ। ମରାମରି କରି ମୋ ଚେନ୍ଟା ଛିଡ଼େଇକି ନେଇଗଲେ।
ତାପରେ?
ଚେନ୍ ଛିଡ଼େଇ ନେଇକି ତାପରେ ମାଇଲେ ମୋତେ, ସୋଦାସୋଦି କଲେ, ପାଣ କହି ପାଣ କହିଲେ, ଶଳା ପାଣ, ତୁ ଶଳା ଇଏ ଗାଡ଼ି ଚଲାଉଛୁ, ଡ୍ରାଇଭର ଗୋଟେ ସାମାନ୍ୟ, ତୁ ଆମ ମହାଜନ ଘରକୁ ଏମିତି କଥାବାର୍ତ୍ତା କରୁଛୁ, ଇଏ ସିଏ ଏମିତି ସବୁ କହିକିରି ମୋତେ ମରାମରି କଲେ, ବହୁତ ମାଇଲେ।
ତାପରେ କ'ଣ ହେଲା?
ଏଇ ଯେଉଁ ଚିଠା ଧରିଛ, ଏଇଟା କ'ଣ ଚିଠା କ'ଣ?
ଚିଠା ଏଇଟା ମୋର ହାର୍ଟ ପେସେଣ୍ଟ, ମୁଁ ଏବେ ମେଡ଼ିକାଲରୁ 2 ମାସ ତଳେ ମେଡ଼ିସିନ ଖାଉଥିଲି।
ସେପଟେ ନେଉଳପୁର ସରପଞ୍ଚ ଜଣକ ଶୀଘ୍ର ସମାଧାନ କର, ନଚେତ ଅନ୍ୟ ଆଡ଼ୁ ମୁଣ୍ଡା ଆଣି ପିଟାପିଟି କରାଯିବ ବୋଲି ଧମକ ଦେବାର ଅଭିଯୋଗ ଆଣିଛନ୍ତି ରଘୁନାଥ। ତେବେ ଆଶା କରୁଛୁ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ଯାଜପୁର ଏସ୍ପି ମହୋଦୟ। ଯାଜପୁର ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।